ମହୋତ୍ସବ 2024ର ଶୁଭାରମ୍ଭ ସମାରୋହରାଇଘରଠାରେ ବିଶାଳ ଜନଗହଳି। ନବରଙ୍ଗପୁର ଜିଲ୍ଲା କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାର ପର୍ବ ମଣ୍ଡେଇ ବ୍ଲକ ସ୍ତରରେ ଉଦ୍ଘାଟିତ ହୋଇଯାଇଅଛି। ସ୍ଥାନୀୟ ପାରମ୍ପରିକ ଦେଶିଆ ନାଚ ସହ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରି ଆଜି ରାଇଘର ବ୍ଲକ ଅନ୍ତର୍ଗତ ମିନି ଷ୍ଟାଡିୟମଠାରେ ପାରମ୍ପରିକ ଭାବରେ ବ୍ଲକ ସ୍ତରୀୟ ମଣ୍ଡେଇର ଶୁଭ କାର୍ଯ୍ୟ ସମାପନ ହୋଇଯାଇଛି। ପ୍ରାୟ 2000 ଲୋକଙ୍କର ସମାବେଶରେ ରାଇଘର ମା କଳସୀ ମନ୍ଦିରରୁ ମଶାଲ ଆଣି ରାଇଘର ମୁଖ୍ୟ ବଜାର ଦେଇ ରାଇଘର ମିନି ଷ୍ଟାଡିୟମ ଶୋଭାଯାତ୍ରାରେ ରାଇଘରଠାରୁ ହନୁମାନ ମନ୍ଦିରଠାରୁ ଆମ୍ବଡେକରା ଛକରୁ ମିନି ଷ୍ଟାଡିୟମ ଭାଗରେ ଥିବା ପଡ଼ିଆକୁ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାରେ ପ୍ରାୟ 10ଟି ସାଂସ୍କୃତିକ ଦଳ ସାମିଲ ହୋଇ ମଶାଲକୁ ପାଛୋଟି ନେଇଥିଲେ। ଶୋଭାଯାତ୍ରାରେ ଦିବସର ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ସଭ୍ୟ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ଉପାଧ୍ୟକ୍ଷ, ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, ବିଡିଓ, ବ୍ଲକ କର୍ମଚାରୀ, ମଣ୍ଡେଇର ବିଭିନ୍ନ କମିଟିର ସଦସ୍ୟ, କଳାକାରମାନଙ୍କ ସହ ବହୁ ଗ୍ରାମରୁ ଆସିଥିବା ଦର୍ଶକମାନେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଆୟୋଜିତ ସଭାମଞ୍ଚରେ ପବିତ୍ର ମଶାଲକୁ ସ୍ଥାପନ ପରେ ଦେବଦେବୀଙ୍କୁ ପୂଜାର୍ଚ୍ଚନା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମୀସାଗର ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ବିଶିଷ୍ଟ ଅତିଥି ଭାବରେ ନବରଙ୍ଗପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ମାନ୍ୟବର ମନ୍ତ୍ରୀ ପ୍ରତିନିଧି ପ୍ରତିସିନିତା ମହାପାତ୍ର, ବିଧାୟକ ପ୍ରତିନିଧି ଶିବନାଥ ବାନାର୍ଜୀ, ଲିପିକା ବାରଇ, ବ୍ଲକ ଅଧ୍ୟକ୍ଷ ଗୁପ୍ତ ପ୍ରସାଦ ଝଙ୍କାରଙ୍କ ସମେତ ପ୍ରଶାସନିକ ଅଧିକାରୀ, ଜିଲ୍ଲା ପରିଷଦ ସଭ୍ୟ, ପୌରପାଳିକା ଅଧ୍ୟକ୍ଷ, ବ୍ଲକ ଅଧ୍ୟକ୍ଷ, ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ଥିଲେ। ମଣ୍ଡେଇ 2024ର ପୋଷ୍ଟର ଓ ଅତିଥିଗଣ ଉନ୍ମୋଚନ କରିଥିଲେ। ଅତିଥିମାନଙ୍କୁ ଉପଢୌକନ ଓ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା। ଅତିଥିଗଣ ନିଜର ବକ୍ତବ୍ୟରେ ଜିଲ୍ଲାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଞ୍ଚାଇବା ଏବଂ ଜିଲ୍ଲାର ବିକାଶ ପାଇଁ ସମସ୍ତେ ଐକ୍ୟବଦ୍ଧ ହୋଇ କାମ କରିବାକୁ ଆହ୍ୱାନ ଦେଇଥିଲେ। ରାଇଘରରୁ ଦେବୀ ସିଂ କଲରାଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।